ପିଲାମାନେ, 10ଟି ଇଂରାଜୀ ଶବ୍ଦର ଓଡ଼ିଆ ଅର୍ଥ ଜାଣିବା, ଯେଉଁଟାକି ବହୁତ କାମରେ ଲାଗିବ। ଚାଲ ଆରମ୍ଭ କରିବା। ପ୍ରଥମ ୱାର୍ଡ଼ ହେଉଛି ଲାଫ୍, LAUGH, laugh ମାନେ ହେଉଛି ହସିବା। ଲାଫ୍ ମାନେ ହସିବା, ଲାଫ୍। କ୍ରାଏ, CRYକୁ କ୍ରାଏ बोलते हैं। ତାର ଓଡ଼ିଆ ଅର୍ଥ ହେଉଛି କାନ୍ଦିବା। କ୍ରାଏ ମାନେ କାନ୍ଦିବା, cry. Will power, WILLPOW, will power ଅର୍ଥ ମନୋବଳ, ମନର ଶକ୍ତିକୁ will power ବୋଲି କହନ୍ତି, will power. Courage, COURAGକୁ କେମିତି ଉଚ୍ଚାରଣ କରନ୍ତି? କରେଜ୍। କରେଜ୍ ମାନେ ସାହସ ବା ହିମ୍ମତ, ସାହସ। Self confidence, SELF CONFIDENC, self confidence ମାନେ ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ। SACRIFIC, sacrifice. Sacrifice ଅର୍ଥ ତ୍ୟାଗ, ତ୍ୟାଗ କରିବା ବା ତ୍ୟାଗ। ଚ୍ୟାରିଟି, CHARITY, charity ମାନେ ଦାନ, ଯେକୌଣସି ଲୋକକୁ ଦାନ ଦେବା ଚ୍ୟାରିଟି କୁହନ୍ତି, ଠିକ୍। ଡିଜିଜ୍, DISEASE, disease ଅର୍ଥ ରୋଗ, ଯେଉଁ ରୋଗ ବିଭିନ୍ନ ପ୍ରକାର ଅଛି ତାକୁ ଡିଜିଜ୍ କହନ୍ତି। ସିମ୍ପାଥି, SYMPATHY, sympathy ମାନେ ହେଉଛି ସହାନୁଭୂତି। ହଁ, ସହାନୁଭୂତି ଦେଖେଇବାକୁ ସିମ୍ପାଥି କହନ୍ତି। କାଇଣ୍ଡନେସ୍କୁ ଦୟା କହନ୍ତି, KINDNESS, kindness ମାନେ ଦୟା, କାହା ଉପରେ ଦୟା ଦେଖେଇବାକୁ କାଇଣ୍ଡନେସ୍ କହନ୍ତି। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।